ମାସକୁ ମାନେ ଚାହାଳି ପାଇଁ ପଇସା ଦଉଥିଲୁ 5 ଟଙ୍କା।
ଆଚ୍ଛା, ପଚାରିବାକୁ ଚାହୁଁଛି ଯେ ତମେ ଶାନ୍ତଶିଷ୍ଟ ଥିଲ ନା ଲାଙ୍ଗୁଡ଼ ବିଶିଷ୍ଟ?
ମାଡ଼ ଖାଇଲୁ ମାନେ ଧରା ହେଇ ବନ୍ଧା ହେଇ ମାଡ଼ ଖାଇଥିଲୁ ସମସ୍ତେ ସାଙ୍ଗସାଥି ମିଶିକି।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା।
ମୁଁ ସଚିନ।
ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଆଉ ଆଜିର ଏପିସୋଡ଼ଟି କ'ଣ କହିଲେ? ଆଜିର ଏପିସୋଡ଼ଟି ବହୁତ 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 ଅନୁରୋଧ ଆପଣମାନେ କରିଛନ୍ତି, ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ। ସେଥିପାଇଁ ସଚିନକୁ ଡାକିକି ଆଣିକି କାମ ସରିଲା ପରେ ସେ ବସେଇଛି ଆଣିକି ସନ୍ଧ୍ୟାବେଳେ, ଆଉ ତାଙ୍କୁ କହିଛି ଯେ ଆଜି ଆମର ଦର୍ଶକମାନଙ୍କ ପାଇଁ ନିଜର ପିଲାଦିନ, ପାଠପଢ଼ା, ଚାକିରି ସବୁ ଜିନିଷ କହିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଆଉ ଡେରି ନ କରିକି ଆରମ୍ଭ କରିବା। ସଚିନ, କୁହ ତମର ପୁରା ନାଁ କ'ଣ, କେଉଁଠି ଜନ୍ମ, ପାଠପଢ଼ା କେମିତି ଆରମ୍ଭ କଲ, ସବୁକିଛି କୁହ।
ସବୁକିଛି?
ହଁ, ସବୁକିଛି କହିବାକୁ ପଡ଼ିବ।
ଆଚ୍ଛା ହଉ। ପୁରା ନାଁଟା ହେଲା ମୋର ସଚିନ ଦାସ। ଜନ୍ମ ମୋର ହେଲା ପୁରୀରେ। ତ ପୁରୀ, ଆମେ ପୁରୀ ଡିଷ୍ଟ୍ରିକ୍ଟ ଲୋକ, ତ ପୁରୀରେ ନନା ଜବ୍ କରୁଥିଲେ, ତ ପୁରୀ ବଡ଼ଡାକ୍ତରଖାନାରେ ମୋର ଜନ୍ମ। ତାପରେ ଆମର ନନାଙ୍କର ଆମର ବଦଳି ହେଇଗଲା ଆକ୍ଚୁଆଲି, ତ ଆମେ ପୁରୀରେ ରହିପାରିଲୁନି।
ନନା ଥାନ୍ତି ପୋଲିସରେ, ସେଥିପାଇଁ ବଦଳି ତ ଯେମିତି ହେଲେ ବି ହବ।
ବଦଳି ହେଲା ପରେ ରହିପାରିଲୁନି, ତ ଆମେ ସେଥିରୁ ଗାଁକୁ ସିଫ୍ଟ ହେଇଗଲୁ। ତ ମୁଁ ଆମର ଜଏଣ୍ଟ ଫ୍ୟାମିଲି, ଆମେ ପୁରା ଆମର କକେଇ, ଖୁଡ଼ି, ବାପା, ମା, ଜେଜେମା, ଜେଜେବାପା, ତାପରେ ବୋଉ, ଏମାନେ ସବୁ ଆମେ ସବୁ ରହୁଥିଲୁ ଗାଁରେ। ଗାଁଟା ଆମର ହେଲା ଭାଣପୁର, ଆକ୍ଚୁଆଲି କୋଣାର୍କ ପାଖରେ ଭାଣପୁର। ତ ମୁଁ ସେଇଠି ପିଲାବେଳଟା ମୋର ଆକ୍ଚୁଆଲି ସେଇଠି କଟିଛି। ତ ପିଲା
ଆଚ୍ଛା, ଆଉ ସବୁ ମାନେ ପରିବାରରେ ଆଉ ସବୁ କିଏ କିଏ? ଆମେ ତ ଜାଣିଦେଲେ ଏବେ ମାନେ ନନା, ବୋଉ, ମା, ବାପା ସବୁ ଥିଲେ, କକେଇ, ଖୁଡ଼ି, ଆଉ ଭାଇମାନେ ସବୁ କେତେବେଳେ ଆସିଲେ? ମାନେ ସବୁ ଆମର ଜଏଣ୍ଟ ଫ୍ୟାମିଲି, ଆଉ ଭାଇମାନଙ୍କ ସାଙ୍ଗେ ସବୁ ଛୋଟ ସମସ୍ତେ।
ଭାଇମାନେ ବହୁତ ବଚ୍ଚା, ମାନେ ପିଲାଦିନଟା ସେମିତି ବିଷୟରେ ବହୁତ କଟିଛି। ଜଏଣ୍ଟ ଫ୍ୟାମିଲି, ମୁଁ ତ ଏକା ଥିଲି। ତାପରେ ବଡ଼ ହେଲା ପରେ କେତେ ଆମ ମୁଁ 4 5 5 6 ବର୍ଷ ଥିଲି, କକେଇ ବାହା ହେଲେ। ତାପରେ କକେଇ ବାହା ହେଲା ପରେ ତାପରେ ତାପରେ ପରିବାର ବଢ଼ିଲା।
ଧୀରେ ଧୀରେ ତାଙ୍କର ସବୁ
ଆମର ଜଏଣ୍ଟ ଫ୍ୟାମିଲି ଥିଲୁ, ତ ଭାରି ମଜାରେ ଯାଇଛି ପିଲାବେଳଟା। ମୋ ପିଲାବେଳଟା ସବୁଠୁ ବୋଧେ ଆମ ଘର ଯାକରେ ବେଶୀ ଭଲରେ ଯାଇଛି ବେଶୀ। ତାପରେ ମୁଁ ଆକ୍ଚୁଆଲି ଗାଁ ଚାହାଳିରୁ ପାଠ ପଢ଼ା ଷ୍ଟାର୍ଟ କରିଛି।
ଚାହାଳିରେ?
ସ୍କୁଲ ଫୁଲ ମୁଁ ଯାଇନି ଆକ୍ଚୁଆଲି ପିଲାବେଳେ।
ମୁଁ ତ ମାନେ କ'ଣ କହିଲେ ଗାଁ ମାନେ ଆଙ୍କଠୁ ଶୁଣିଛି ଚାହାଳି। ଆପଣମାନଙ୍କ ଭିତରୁ କିଏ କିଏ ଚାହାଳିରେ ପାଠ ପଢ଼ିଛନ୍ତି କି ବା ଚାହାଳି ଦେଖିଛନ୍ତି କି, କେମିତି ସେଠି ପାଠ ପଢ଼ା ହୁଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଏବେ ବୋଧେ ଚାହାଳିଟା ପୁରା ଲୁପ୍ତ ହେଇଗଲାଣି। ଆଉ ମୋତେ ଖାଲି ମନେ ଅଛି କ'ଣ କହିଲେ, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ କିଏ। ମଧୁବାବୁଙ୍କ କଥା ଆମେ ପଢ଼ିଥିଲେ। ମୁଁ କିନ୍ତୁ ଦେଖିନି ଚାହାଳି। ମାନେ କେମିତି କ'ଣ କୁହ ତାହେଲେ ଆମକୁ, ମୋତେ ଗୋଟେ ମାନେ କ'ଣ କହିଲେ ଆମର ଦର୍ଶକମାନଙ୍କୁ ମଧ୍ୟ ଇଣ୍ଟରେଷ୍ଟ ହେବ, ମୋର ବି ବହୁତ ଇଣ୍ଟରେଷ୍ଟ।
ଚାହାଳି ମାନେ ବହୁତ ସାଧାରଣ ଭାବରେ ପାଠପଢ଼ା ହୁଏ ସେଠି। ଏମିତି କୌଣସି ବାରଣ୍ଡା, ସ୍କୁଲ ବାରଣ୍ଡା ହଉ କିମ୍ବା କୌଣସି ଜାଗାରେ ସେ
ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ନଥାଏ ସବୁଦିନ ପାଇଁ? ନଥାଏ?
ନାଇଁ, ଆମେ ଆକ୍ଚୁଆଲି ଆମର ଯେଉଁ ସେ ଗାଁରେ ଜଣେ କୃଷ୍ଣ ବାପା ବୋଲି ଜଣେ ବାପା ହେବେ, ସିଏ ପଢ଼ାନ୍ତି ଆକ୍ଚୁଆଲି। ସିଏ ମରିକି ସ୍ୱର୍ଗକୁ ଗଲେଣି ଆକ୍ଚୁଆଲି। ମୁଁ ବହୁତ ତାଙ୍କ ପାଇଁ ମାନେ ଋଣୀ ତାଙ୍କ ପାଖରେ। ସେ ପାଠ ପଢ଼େଇଥିଲେ ଆମକୁ ପିଲାବେଳେ। ତ ଆମକୁ ସମସ୍ତଙ୍କୁ ନେଇକି ସେ ଆମ ଗାଁ ପାଖରେ କୁରୁଜଙ୍ଗ ବୋଲି ଗୋଟେ ଗାଁ ଅଛି, ସେ ଗ୍ରାମରେ ଗାଁରେ ପଞ୍ଚାୟତ ଅଫିସ୍, ତା ବାରଣ୍ଡାରେ ଏମିତି ମନେ ଅଛି ମୋର ଚଉଡ଼ା ବାରଣ୍ଡା, ତ ଦୁଇ ଧାଡ଼ି ହେଇକିରି ପିଲା ଏମିତି ବସୁ ଆମେ, ତ ଆମକୁ ସେ ପାଠ ପଢ଼ାନ୍ତି।
ଆଉ ବହିପତ୍ର କ'ଣ?
ବହିପତ୍ର ପିଲାବେଳେ ଯେଉଁ ନର୍ମାଲି ବହିପତ୍ର ଥାଏ, ତାପରେ ଯେଉଁ କ୍ଲାସ୍ ଅନୁସାରେ ଯେଉଁ ବହିପତ୍ର ସେ ଅନୁସାରେ ପଢ଼ାନ୍ତି ଆମେ। ତ ବହୁତ ପିଲା ସେମିତି ପାଠ ପଢ଼ାନ୍ତି ଆକ୍ଚୁଆଲି। ତ ମୁଁ ତ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ତୃତୀୟ ଶ୍ରେଣୀ ଯାଏଁ, ଦ୍ୱିତୀୟ ସରିଲା ପର୍ଯ୍ୟନ୍ତ
ଛବିଳ ମଧୁବର୍ଣ୍ଣ ବୋଧ।
ସ୍କୁଲ ବହି ଯାହା ସବୁ ମିଳେ ବହି ଆଣି ପଢ଼ାନ୍ତି ସିଏ। କିନ୍ତୁ ବହୁତ ପିଲା ଅଛି ଆମେ ସ୍କୁଲକୁ ଯାଇନଥାଉ, ଆମର ଡାଇରେକ୍ଟ ଆଡ଼ମିସନ୍। ମୋର ତ ତୃତୀୟ ଶ୍ରେଣୀରେ ସିଧା ସଳଖ ଆଡ଼ମିସନ୍ ହେଇଥିଲା। ମୁଁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସେ ଚାଳିରେ ପାଠ ପଢ଼ିଛି। ତ ଏମିତିକା।
କ'ଣ ଖାଇକି ଯାଉଥିଲ ତମ ମାନେ କୁହ ସବୁଠୁ ପ୍ରିୟ ଖାଦ୍ୟ କ'ଣ ଥିଲା ଦେଖିବା? ମାନେ ଚାହାଳିରେ ପାଠ ପଢୁଥିବା ମାନେ ଟିକେ ଅଲଗା ପ୍ରକାର, ମାନେ ଟିକେ କ'ଣ ଖାଇକି ଯାଉଥିଲ?
ନାଇଁ, ଛୋଟବେଳେ ଖାଇବା ପିଇବାରେ ଟିକେ ମାନେ ଅସୁବିଧା ଟିକେ ମୋର ଥିଲା। ତ କହିବି ଯଦି ସବୁ ଖାଉଥିଲି ବୋଲି ଘରେ ଆମର ଖୁଡ଼ି, ମା ସମସ୍ତେ ପାଟି କରିବେ।
ହଁ, ଟିକେ ନାକ ଟେକା। ବୋଉ ତ ସାଙ୍ଗେ ସାଙ୍ଗେ ଧରି ଦେବେ, ସାଙ୍ଗେ ସାଙ୍ଗେ କହିବେ।
ସମସ୍ତଙ୍କୁ ହଇରାଣ କରିଛି ଖାଇବା ପିଇବା ନେଇ। ତ ଖାଉନଥିଲି ପ୍ରାୟ କିଛି ପନିପରିବା ବେଶୀ କିଛି।
ମତେ ବି ମତେ ବି ହଇରାଣ କରିଛନ୍ତି।
ତ ମୋର ପସନ୍ଦ ଥିଲା ନର୍ମାଲି ଛତୁଆ ଥିଲା ମୋର ପସନ୍ଦ। ତ ଛତୁଆ ନର୍ମାଲି ସବୁଦିନ ପ୍ରାୟ ଛତୁଆ ଖାଇକି ଯାଉଥିଲି, ତ ମୋର ସେଇଟା ଫେଭରେଟ୍ ଥିଲା। ଆଉ
ତା ସବୁ ସମୟ କ'ଣ ଥିଲା ନା ଏମିତି କେମିତି ଯିବା?
ସକାଳେ 2 ଘଣ୍ଟା, ରାତିରେ 2 ଘଣ୍ଟା। ଆକ୍ଚୁଆଲି ସକାଳେ 6ଟା 6:30ରେ ଆମେ ଯାଉ ଆଉ 9ଟା ବେଳକୁ ଫେରୁ। ଆଉ ସେମିତି ସନ୍ଧ୍ୟାବେଳେ ଯାଉ, ରାତି 9ଟାରେ ଫେରୁ। ଆଉ ଦିନକୁ 2 ଥର ଆଉ ପଢ଼ୁ। ସେତେବେଳେ ମାସକୁ ମାନେ ଚାହାଳି ପାଇଁ ପଇସା ଦେଉଥିଲୁ 5 ଟଙ୍କା।
ଆଚ୍ଛା, ସ୍କୁଲ ଫିସ୍ ଆଜିର ଟିକେ କୁହନ୍ତୁ ଆପଣମାନେ। ଆଉ 5 ଟଙ୍କା ମାନେ ମୁଁ ଭାବି ବି ପାରୁନି, 5 ଟଙ୍କାରେ କିଛି ହଉନି ବୋଧେ ଆଜିକାଲି।
ଆଉ ତାପରେ ସେଇଟା ବି ଆମ ଗାଁରେ ନଥିଲା, ଅନ୍ୟ ଗାଁରେ ଥିଲା, ତ ଆମକୁ ଯିବାକୁ ପଡ଼ୁଥିଲା। ତ ଏତେ ମାନେ ଭାବିଲେ ବହୁତ ଇଏ ଭଳିଆ ଷ୍ଟୋରି ଭଳିଆ ଲାଗେ। ତ ଅନ୍ୟ ଗାଁ ତ ଖରାଦିନ ତ ଠିକ୍ ଅଛି, ସବୁ ଶୁଖିଲା, ବିଲ ଫିଲ ସବୁ ଶୁଖିଲା, ସବୁ ଯାଉଥିଲୁ। ବର୍ଷା ଦିନେ ପାଣି ହେଇଯାଏ, ତ ପାଣିରେ ପଶି ଯିବାକୁ ପଡ଼େ ଆମକୁ। ତ ମଜା ବି ଲାଗେ ଆଉ ଇଏ ବି ଲାଗେ ତ।
ପାଣିରେ ପଶିକି ମାନେ କେତେ କେତେ ପାଣି?
ହଁ, ଜଙ୍ଘ ପର୍ଯ୍ୟନ୍ତ ପାଣି ହେଇଯାଏ। ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ଏମିତି ଯାଉ। ବେଳେ ବେଳେ ଅଧିକା ପାଣି ହେଇଗଲେ
ତାହେଲେ ତମେ ବହୁତ କଷ୍ଟ କରିଛ, ମାନେ କଷ୍ଟ କରିଛନ୍ତି ପାଠ ପଢିବା ପାଇଁ।
ସେ ଆମକୁ ସେ ସାର୍ ଆମକୁ କାଖ କରି ନେଇଯାଆନ୍ତି, କାହିଁକିନା ସେ କୃଷ୍ଣ ବାପା ଯିଏ ସେ ଆମ ଗାଁର, ତ ସେ ସେଠିକି ଯାଆନ୍ତି ପଢ଼ିବାକୁ, ତାଙ୍କ ସାଥିରେ ଆମେ ସମସ୍ତେ ଯାଉ ତ ପଢ଼ିବାକୁ। ତାପରେ
ମାନେ ତମେ କାଖ କରି, ଆଚ୍ଛା, କାଖ କରି ଏମିତି ନେଇଯାଆନ୍ତି, ମାନେ ପାଠ ପଢା ମାଡ଼ ହୁଏ ନା ନାଇଁ ପୁଣି ସେଠି?
ମାଡ଼ ତ ନିଶ୍ଚିନ୍ତ ମାଡ଼। ସାର୍ ତ ବେତ, ନାଲି ବେତ ପୁରା ପଜା ହେଇକି ଥାଏ, ତେଲ ମରା ହେଇକିରି, ତ ମାଡ଼ ହୁଏ ଯେମିତି ହେଲେ। ତ ଆକ୍ଚୁଆଲି ଦିନ ଥାଏ ନା, ପଣିକିଆ ଦିନ ଏମିତି ସବୁ, ମାନେ କିଛି ଦିନ ଥାଏ ଯେଉଁ ଦିନରେ ସବୁ କେଉଁ ଦିନ ପଚରା ପଚରି ପଣିକିଆ ହୁଏ, କେଉଁ ଦିନ 1ରୁ 100 ପର୍ଯ୍ୟନ୍ତ କହିବାକୁ କହିବେ, ସେସବୁ ଦିନରେ ମାଡ଼ ହେବାର ଚାନ୍ସ ବେଶୀ ତ।
କାହାକୁ କାହାକୁ ସବୁ ପଣିକିଆ କଷ୍ଟ ଲାଗୁଥିଲା ପିଲାଦିନେ, କମେଣ୍ଟ ସେକ୍ସନରେ ମୋତେ କହିବେ। ହଁ, ସେଇଟା ବହୁତ ଜଣଙ୍କର ବି କଷ୍ଟ ଲାଗୁଥିବ ଯେ।
ହଁ।
ଆଚ୍ଛା, ଯୋଉ ଯାଉଥିଲ ଚାହାଳି, ତାପରେ ରାସ୍ତାରେ ମାନେ ଯିବା ବେଳକୁ ତ ହଁ ଯା ପଳେଇ ଯାଉଥିବ, ଆସିଲା ବେଳକୁ ସବୁ ମାନେ ଠିକ୍ ଟାଇମ୍ରେ ପଳେଇ ଆସୁଥିଲ ଘରକୁ ନା ମାନେ କ'ଣ ସବୁ ବଦମାସି ହଉଥିଲା? ମାନେ ମୁଁ ପଚାରିବାକୁ ଚାହୁଁଛି ଯେ ତମେ ଶାନ୍ତଶିଷ୍ଟ ଥିଲ ନା ଲାଙ୍ଗୁଡ଼ ବିଶିଷ୍ଟ, ମାନେ ବାଳୁଙ୍ଗାମି କରୁଥିଲ?
ନାଇଁ, ସେ ଦୁଷ୍ଟାମି ହଉଥିଲା। ସେମିତି ସକାଳେ ଯାଉଥିଲୁ ନା, ସକାଳେ ଯାଉଥିଲୁ। ବର୍ଷା ଦିନେ କ'ଣ ହଉଥିଲା ନା, ଆମର ସେପଟେ କୋଣାର୍କ ପଟେ ତମେ ଜାଣିଥିବ ଯେ ସେପଟେ ସବୁ ମାନେ ପାଣି ଫାଣି ହେଇଯାଏ ଚାରିଆଡ଼େ, ସବୁ ବିଲ କି ଏଠି ସବୁ ପାଣି ହେଇଯାଏ, ସୁଅ ଫୁଅ ଚାଲେ ସବୁ। ତ ଫେରିଲା ବେଳେ ସବୁ ସୁଅରେ ବାଟରେ ହେଲା ବେଳେ ଗାଧୁଆ ପାଧୁଆ ହବ, ନହେଲେ ନାହିଁ ପାଣି ଛଡ଼ାଛଡ଼ି ଓଦା ହବୁ, ନହେଲେ ନାହିଁ ଏମିତି ସବୁ ହୁଏ ସବୁ।
ତାପରେ ଘରକୁ ଆସିକି ପହଞ୍ଚିଲା ବେଳକୁ କ'ଣ ହବ?
ଘର ଓଦା ପଟା ହେଇ ଆସିଥିବୁ ଯଦି ଘରେ ଗାଳି ହବ, ମାଡ଼ ହବ। ତ ରାତିରେ ଏମିତି ରାତି ବେଳେ ଆସିଲା ବେଳକୁ ତ ଆହୁରି ମଜା ହୁଏ। ରାତି ବେଳେ ଆସିଲା ବେଳକୁ ସବୁ, କାହିଁକିନା ରାତିରେ ଆମେ ଯେଉଁ ପଢ଼ିବାକୁ ଯାଉ, ପାଠ ପଢ଼ୁ କେମିତି, ଲଣ୍ଠନ ନେଇଥାଉ, ଡିବି ଥାଏ, ତ ଡିବି ନେଇକି ଯାଇଥାଉ, ସେ ଡିବି ଲଗେଇ ପାଠ ପଢ଼ା ହୁଏ, ଡିବି ଆଉ ଲଣ୍ଠନ। ଆଉ ତ ଲାଇଟ୍ ବଲ୍ବ ତ ମାନେ ସେଠି ପିଣ୍ଡାରେ ନଥିଲା, ସେ ବାରଣ୍ଡାରେ ଯେଉଁ ପଞ୍ଚାୟତ ଅଫିସ୍ ବାରଣ୍ଡାରେ ପଢ଼ା ହୁଏ, ତ କିଛି ନଥିଲା। ତ ସେଠି କ'ଣ ହୋଇଥିଲା ମାନେ ପଢ଼ା ହେବ ସେଠି ତ ପଢ଼ାପଢ଼ି ସରିଲା, ପଢ଼ାପଢ଼ି ସରି ଯେତେବେଳେ ଫେରିବୁ କିଛି ଲାଇଟ୍ କି ଲ୍ୟାମ୍ପ କିଛି ବାଟରେ ଧରିଥିବେ କି ସେ ଯେଉଁ ଥିବେ କାହା ପାଖରେ ଟର୍ଚ୍ଚ ଗୋଟେ ଥିବ, ଯଦି ସେ ଆମ ଯେଉଁ ସାର୍ ସେ ଆମରି ଗାଁର, ସେ ତାଙ୍କ ପାଖରେ ଟର୍ଚ୍ଚ ଥାଏ କି। ଆଉ ତାପରେ ଆମେ ସବୁ ପଛ ପଛ
ସେ ଯୋଉ ବଡ଼ ବଡ଼ ଏତେ ବଡ଼ ବଡ଼ ଟର୍ଚ୍ଚ, ତା ଦେହରେ ବଡ଼ ବଡ଼ ବ୍ୟାଟେରୀ ପଡ଼େ।
ହଁ, ସେ ଏଭର ରେଡ୍ ଯେଉଁ ଟର୍ଚ୍ଚ, ଯେଉଁ ଧଳା ଟର୍ଚ୍ଚ, ଯେଉଁ ସିଲଭର କଲର୍।
ମୋର ମନେ ନାହିଁ ତା ନାଁଟା, କିନ୍ତୁ ପିଲାଦିନେ ଥିଲା।
ତ ସିଏ ଆସୁଥିବୁ, ଆସିଲା ବେଳେ ବଟ୍ କିଏ ଡିବି ଲିଭେଇ ଦେଇକିରି, ଡିବି ଫୁଙ୍କି ଦେଇକିରି ଅନ୍ଧାର କରିଦେଇକିରି କିଏ କାହାକୁ ଡରେଇଲେନି, ଆଲୋ ବୋଉ ଖାଇଲା
ମାନେ ମାନେ ଅନ୍ଧାର ହେଲା ମାନେ ଯେମିତି ହେଲେ କଣ ଭୂତ ପ୍ରେତ ଡାହାଣୀ ଚିରୁଗୁଣି ସବୁ ସେ ଗପ ସବୁ ମନେ ପଡ଼ିବ।
ଗୋଟେ ଦୌଡ଼ା ଦୌଡ଼ି ସେମିତି ମଜା ବହୁତ ହୁଏ, ମଜା ବହୁତ ହୁଏ। ଏମିତି ମଜା କରି ହୋ ହଲ୍ଲା ହେଇକି ଆସିବୁ ଗୋଟେ, ମାନେ ସବୁଦିନ ସେ ଗୋଟେ ଇଏ ମାନେ ପାଠ ଯିବୁ, କୋଉଦିନ କ'ଣ ଥିବ, କୋଉଦିନ ମାଡ଼ ହବ ଅଲଗା କଥା, କିନ୍ତୁ ଫେରିଲା ବେଳକୁ ସମସ୍ତଙ୍କ ମନରେ ଖୁସି, ହୋ ହଲ୍ଲା ହେଇକିରି ଗୋଟେ ମଜା କରିକି ଆସୁ। ତ ତାପରେ ଆସୁ।
ସେଇ ଜୀବନଟା ଆଉ କ'ଣ ମିଳିବ କି?
ହଁ, ମଜା ହୁଏ ଗାଁରେ, ଗୋଟେ ଅଲଗା ମାହୋଲ ଆକ୍ଚୁଆଲି, ସବୁ ଜିନିଷ ଗୋଟେ ସ୍ମୃତି।
ତାପରେ ଗାଁରୁ ମାନେ ଚାଟଶାଳୀଟା କେତେବେଳେ ସରିଲା, ପୁଣି ପୁରୀ କେତେବେଳେ ଆସିଲ?
ଚାଟଶାଳୀରେ ମାନେ ସେ ସମୟରେ ଗାଁରେ ଆକ୍ଚୁଆଲି ଚାଟଶାଳୀ ପରେ ମୁଁ ତୃତୀୟ ଶ୍ରେଣୀରେ ମୋର ଆଡ଼ମିସନ୍ ହେଲା। ତୃତୀୟ ଶ୍ରେଣୀରେ ଆଡ଼ମିସନ୍ ହେଲା ପରେ ତାପରେ ମୁଁ ସପ୍ତମ ଯାଏଁ ପଢ଼ିଲି କୁରୁଜଙ୍ଗ ସ୍କୁଲରେ, ME ସ୍କୁଲରେ ସପ୍ତମ ଯାଏଁ ପଢ଼ିଛି ଏଇଠି। ତ ସେ ସମୟ ଭିତରେ ବହୁତ ଗୁଡ଼ାଏ ସବୁ ମସ୍ତି ଦୁନିଆ ଜିନିଷ ସବୁ ହେଇଛି। ଗଣ୍ଡଗୋଳ କରିବାଠୁ କେଉଁଠି ଯାଇକିରି କାହାର ପଇଡ଼ ଖାଇଲୁ, ଚୋରି କରି ଖାଇଲୁ, କେଉଁଠି ଆମ୍ବ ଚୋରି କରି ଖିଆ ହେଲାଣି, କାହାର ସାରଙ୍କ ଆମ୍ବ ଚୋରି କରି ସେ ସାରଙ୍କୁ ଖୁଆଇଦେଲୁ। ତ କ'ଣ କ'ଣ ସବୁ ହେଇଛି, ମାନେ କାହାର ଲେମ୍ବୁ ଚୋରି କରି, ଲେମ୍ବୁ କମଳା ଚୋରି କରି ମାଡ଼ ହେଲା। ସ୍କୁଲରେ ତ କ୍ଲାସ୍ରେ ଆମର ସବୁ ତ ଗାଁ ସ୍କୁଲ ନା, ତ ଆମର ସେତେବେଳେ ଆମର ଗୋଟେ ଅଲଗା ମାହୋଲ।
ଆଚ୍ଛା, ଗୋଟେ ମାନେ ଗୋଟେ ଏମିତି ସ୍ମୃତି କୁହ ଯୋଉଥିରେ କି ମାନେ ଯୋଉ ଧରା ପଡୁନଥିଲା ସେମିତି କଥା କହିବନି, ମାନେ ଯେମିତି ମନେକର କ'ଣ ଗୋଟେ କରିଛ, ମାନେ ଯେମିତି ଚୋରି କରି ଧରା ନ ପଡ଼ିଲା ମାନେ ଚଳିବ ସେଟା ନୁହେଁ କି, ଧରା ପଡ଼ିକି କୋଉଠି ମାଡ଼ ଖାଇଛ କି ଗୋଟେ ବଦମାସି କଲାବେଳେ?
ହଁ, କମଳା ଚୋରି କରିକି ଆସିକି କମ୍ପ୍ଲେନ୍ କରିଥିଲେ, ମାଡ଼ ଖାଇଥିଲୁ ଆସିକି। ମାଡ଼ ଖାଇଲେ ମାନେ ଧରା ହେଇ ବନ୍ଧା ହେଇ ମାଡ଼ ଖାଇଥିଲୁ ସମସ୍ତେ ସାଙ୍ଗସାଥି ମିଶିକି। ତ ଆଉ ଥରେ ଦୁଷ୍ଟାମି କରିଥିଲି। ଆମର ସେପଟେ କ'ଣ ହୁଏ ନା, ସବୁ ପୋଖରୀ ଫୋଖରୀ ଯେଉଁ ଥାଏ, ପଞ୍ଚାୟତର ସବୁ ପୋଖରୀ ଥାଏ, ସବୁ ଧରା ହୁଏ। ତାପରେ ଲାଇକ୍ ସେମାନେ କ'ଣ କରନ୍ତି ନା ନିଲାମ ଦେଇଦିଅନ୍ତି, ତ ନିଅନ୍ତି, ମାଛ ଫାଛ ଧରାଧରି ହୁଏ ସବୁ। ତ ପମ୍ପ ଲାଗିଥିଲା ଆମର, ତ ପମ୍ପ ସେଟ୍ ଲାଗିଥିଲା ପମ୍ପରେ, ଆମ ପମ୍ପରେ ଆମେ ଆଣିଥିଲୁ ପୋଖରୀ ବୁହା ହେଉଥିଲା। କକେଇ ଆମର ଲଗେଇ ଦେଇ ଯାଇଥିଲେ, ମୋତେ କହିଲେ ଜଗିଥା, ଠିଆ ହେଇଥା ଏଇଠି, ପାଣି ବୁହା ହେଉଛି, ବୋଝଳା ସରିଲା ପରେ ମାଛ ଧରା ହେବ।
କେତେ ବଡ଼ଟେ ହେଇଥିଲ?
ହଁ, ମୁଁ ସେତେବେଳେ ଚତୁର୍ଥରେ ପଢ଼ୁଥିଲି ବୋଧେ।
ତ ସାରା ଭଳିଆ ହେଇଥିଲ ତାହେଲେ।
ହଁ, ତ ସେଥିପାଇଁ ମୁଁ ଧରି ଠିଆ ହେଇଥିଲି। ତାପରେ ମୁଁ ସେଠି ଠିଆ ହେଇକିରି ତାକୁ ବସି ସେ ଟିକେ ନିକୁଟା ନିକୁଟି କରୁଥିଲି, ତା ଲାଗୁଥିଲି ତା ସାଙ୍ଗେ କ'ଣ ହେଉଛି, ତାକୁ ଟିକେ ବଢ଼େଇ ଦେଉଥିଲି, କେତେବେଳେ କମେଇ ଦେଉଥିଲି, ଏମିତି ଖେଳୁଥିଲି ସେଥିରେ। ତାପରେ ଦେଖିଲି ସେଥିରେ ଯେଉଁ ଏୟାର ବାହାରୁଛି, ଏୟାର ଫିଲ୍ଟରଟା ସେମିତି ବହୁତ ଜୋରେ ସାଉଣ୍ଡ କରି ହଲୁଥିଲା। ମୁଁ ଭାବିଲି ଏଇଟା ଯଦି ବାହାର କରିବା କ'ଣ ହେବ, ଜୋରେ ବୋଧେ ଏୟାର ବାହାରିବ, ତ ଭାବିଲି ଏଇଆ। ତ ଏମିତି ଏଥିରେ ଖେଳୁ ହଁ, ତ ଖେଳୁ ଖେଳୁ ତାକୁ କ'ଣ କଲି ନା ଭିଡ଼ୁ ଭିଡ଼ୁ ବାହାର କରିଦେଲି।
ସେ ଟିକେ ଆଇନଷ୍ଟାଇନ ଟିକେ ହେଲେ ଆଉ।
ବାହାର କରିଦେଲି ଏମିତି, ସେ କ'ଣ କଲା, ଏୟାର ନେଇଗଲା, ଢକ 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 ହେଇକି ସେ ବନ୍ଦ ହେଇଗଲା। ଯେମିତି ବନ୍ଦ ହେଇଯାଇଛି, ମୋର ତ ଟେନସନ୍, ଆଉ କେମିତି କ'ଣ କରିବ, କେହି ନାହାନ୍ତି। ଯେମିତି ଆଉ ଦେଖିଲେ କକେଇ ଆସି ଦେଖିଲେ ଯେମିତି ହେଇନି, କକେଇ ଟିକେ ରାଗିଲେ। ଫେର ତାକୁ କ'ଣ ଶିଖିବାକୁ ଗଲେ। ତାପରେ ବୋଉ ଯେମିତି ଜାଣିଲେ, ବୋଉ ରାଗିକିରି ଧୁମ୍ ମାଡ଼ ହେଲା। ଆଉ ମାଡ଼ ହେଲା ମାନେ ମୋର ଏଇ ହାତ ହାତ ଫାତ ମାନେ କ'ଣ ଗୋଟେ ସେ ବାଡ଼ି ଧରି ବାଡ଼େଇ ଦେଲେ ଯେ ମୋ ହାତ ଫାତ ଫାଟି ଯାଇଥିଲା ଏକାଥରେ।
ମାନେ ଟିକେ ତମେ ତାହେଲେ ସିଉଲ ଭଳିଆ ତାହେଲେ ଥିଲ।
ତ ବହୁତ ମାନେ
ମୁଁ ଭାବୁଥିଲି ସିଉଲଟା କେମିତି ଏମିତି ଖୁଜୁବୁଜି ଏମିତି ଦୁଷ୍ଟଟେ ହେଇଛି, କିନ୍ତୁ ତମର ଟିକେ ଗୁଣ ତାହେଲେ କଳା ଆଣିଛି ଆଉ।
ମାନେ ମଜା ହଉଥିଲା ବହୁତ ସ୍କୁଲ ଆମର। ତମର ମାନେ ମନେ ଅଛି, ସ୍କୁଲରେ ତ ଜାଣିଥିବ ଯେ ଗାଁରେ ପଢ଼ିଥିବ ସେ ରିଲେଟ୍ କରିପାରିବ। ଗାଁରେ ମାନେ କେମିତି ଗୋଟେ ଅଲଗା ଟିକେ ସ୍କୁଲ। ଆମ୍ବ ଦିନ ହେଇଥିବ, ଆମ୍ବ ମାନେ କଞ୍ଚା ଆମ୍ବ ନେଇକିରି ସ୍କୁଲରେ ବେଞ୍ଚରେ ମାନେ ଲୁଣ ଲଙ୍କା ପକେଇକି ତାକୁ ଛେଚିକିରି ସମସ୍ତେ ବାଣ୍ଟିକିରି ସେମିତି ବାଣ୍ଟିକିରି ଖାଉଥିବୁ ସ୍କୁଲରେ, ନାଇଁ କି?
ସେଇଟା ତ ଆମେ ବି ଖାଇଛୁ।
ତାପରେ ଇଞ୍ଜେକ୍ସନ ଯେତେବେଳେ ଇଞ୍ଜେକ୍ସନ ଦେବାକୁ, ଟୀକା ଦେବାକୁ ସ୍କୁଲକୁ ଆସିଥିବ, କେତେ ଜଣ ଲୁଚିକି ସବୁ ଭାଗୁଥିଲ?
ହଁ, କମେଣ୍ଟ ସେକ୍ସନରେ କହିବେ। ମୁଁ ତ ମାନେ କଣ କହିଲ ପଛପଟ ବେଞ୍ଚରୁ।
ଏଇଠି ଆଉ ସ୍କୁଲରେ ଦେଖିବ, ସବୁ ଗାଁ ସ୍କୁଲରେ ଗୋଟେ ଗୋଟେ ଝରକାରେ ଗୋଟେ ଗୋଟେ ରେଲିଂ ଏମିତି ମଝିରେ ମଝିରେ ନଥାଏ। ତ ମୁଁ ତ ପତଳାଟେ ଥିଲି, ଯେମିତି ସ୍କୁଲ ଇଞ୍ଜେକ୍ସନ ବାଲା ଆସିବେ, ସେ ପତଳା ରେଲିଂ ବାଟେ ଖସିକିରି ଚମ୍ପଟ। ଆମେ ଯାଇ ବୁଲିକି ସିଆଡ଼େ ବୁଲି କଇଥ ଫଇଥ ଖାଇବୁ କୁଆଡ଼େ, ନହେଲେ ବୁଲିକି କୋଳି ଫୋଳି ଖାଇବୁ, ବସି ବୁଲିବୁ। ତାପରେ ଗୋଟେ ଦୁଇଟା ପିରିୟଡ଼ ସରିଲା ପରେ ସେ ଗଲା ପରେ ଆସିବୁ। ତାପରେ ପଛେ ସାର୍ ଡାକିକି ଦୁଇ ଚାରି ପାହାର ପକେଇବେ, କିନ୍ତୁ ସେ ମାଡ଼ଟା ଖାଇବୁ, କିନ୍ତୁ ଇଞ୍ଜେକ୍ସନରୁ ବଞ୍ଚିଯିବୁ ନା। ତ
ଆଚ୍ଛା, ତାପରେ ପୁରୀ ଆସିଲ ଗାଁରୁ?
ହଁ, ସପ୍ତମ ସରିଲା ପରେ, ହଁ, ତାପରେ ସରିଲା ପୁରୀ। ତାପରେ ସପ୍ତମରେ, ହଁ, ସପ୍ତମ ସରିଲା ପରେ ଆମେ ପୁରୀ ଆସିଲୁ।
ତାପରେ ପୁରୀ ମାନେ ଗାଁରୁ ଆସିକି ପୁରୀରେ କଣ ତମକୁ ମାନେ କିଛି ଅଲଗା ପ୍ରକାର ଲାଗିଲା ନା ଅସୁବିଧା ଟିକେ ହେଲା ନା କଣ କେମିତି?
ବହୁତ ବହୁତ ଅସୁବିଧା, କାରଣ ଗାଁରୁ ଆସିଲା ପରେ ପୁରା ମୁଁ ପୁରା ଗାଉଁଲି ଥିଲି, ପୁରା ପୁରା ଗାଉଁଲି, ମାନେ ପୁରା ଯେଉଁ ଯେମିତି ଜଙ୍ଗଲୀ ଟାଇପ୍ର ଜିନିଷ। ଆମର କିଛି କାହାକୁ ନଥିଲା, ସିଧା ସିଧା କଥାବାର୍ତ୍ତା, ମ୍ୟାନର୍ସର ଜଣା ନାହିଁ। ତାପରେ ଯାହାକୁ ଯିଏ ପଚାରିଲା ସିଧା ସିଧା କୁହାଯିବ। ଆମର ଫେର ଏଠିକି ଆସିଲା ପରେ ସେଗୁଡ଼ା ସବୁ ମାନେ ବହୁତ ମାନେ ଅସୁବିଧା, ବହୁତ ଅସୁବିଧା ହେଇଛି। ଅଷ୍ଟମ କ୍ଲାସଟା ପୁରା ମୁଁ ଷ୍ଟ୍ରଗଲ୍ କରିଛି ଯେ ମାନେ କେମିତି ଏଠା ପିଲାଙ୍କ ସାଥିରେ କେମିତି ଖାପ ଖାଇକିରି ଚଳିବି ବୋଲି। ମୁଁ ଗୋଟେ ଇନସିଡେଣ୍ଟ କହୁଛି, ମାନେ ଯେମିତିକି ମାନେ ମୁଁ ଯେତେବେଳେ କ୍ଲାସକୁ ଆସିଲି, ଆମର ଖେଳ ଛୁଟି ହେଲା। ଖେଳ ଛୁଟିରେ ଆମେ ଯାଇକିରି ଖେଳା ଖେଳି ପିଲାଙ୍କ ହାତରେ କରୁଥିଲି। କିଛି ଦିନ ପରେ ସାଙ୍ଗସାଥି ଖେଳିକିରି ଆସିଲା ପରେ ଗରମ ହୁଏନି କି? ତ ଗରମ ହେଲା ପରେ ଖେଳ ଛୁଟି ପରେ ଯେଉଁ ନେକ୍ସଟ କ୍ଲାସ୍ ଥିବ, ତ ଆମର ଅଭ୍ୟାସ ମୁଁ ଗାଁରେ ସେମିତି ଆମର ସବୁ ଆସିଲା ପରେ ନେକ୍ସଟ କ୍ଲାସ୍ ଆମେ ସାର୍ଟ ଫାର୍ଟ ପିନ୍ଧିନଥାଉ, ସାର୍ଟଟାକୁ ଖୋଲି ଦେଇକିରି, କାହିଁକିନା ସେତେବେଳେ ଆମର ଥିଲା କେତେ କ'ଣ ନାଭି ବ୍ଲୁ ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଧଳା ସାର୍ଟ ଥିଲା।
ଧଳା ସାର୍ଟ। ସେଟା ସମସ୍ତଙ୍କର।
ଗୋଟେ ନୀଳ ଦିଆ ଧଳା ସାର୍ଟ, ନୀଳ ବ୍ଲୁ ଦିଆ ହେଇଥିବ ଗୋଟେ, ସେଥିରେ ରବିନ ବ୍ଲୁ ଦିଆ ହେଇଥିବ, ଧଳା ସାର୍ଟ ହେଲା ପିନ୍ଧିଥାଉ।
ରବିନ। ରବିନ ଦିଆ ହେଇଥିବ।
ତା ଖୋଲି ଦେଇକିରି ମୁଁ ସାର୍ଟଟାକୁ ଖୋଲିକିରି ଗରମ ଝାଳ ହଉଥିଲା, ବିଞ୍ଚି ହଉଥିଲି।
ମାନେ ପୁରା ସଲମାନ ଖାନ।
ହଁ।
ମାନେ ସେ ଗାଁରେ ସଲମାନ ଖାନ ହେଇଯାଉଥିଲେ।
ସେଇଟା ଗାଁରେ ଏମିତି ସମସ୍ତେ ଆମ କ୍ଲାସ୍ରେ ନଥାଉ କେହି, ସେଟା କିଛି ଏମିତି ଲାଗେନି ଯେ କ୍ଲାସ୍ରେ ଝିଅ ଅଛନ୍ତି ଆଉ ଇଏ ଅଛନ୍ତି, ଏମିତି ସବୁ ନଥାଏ। ଗାଁରୁ ଆସିଲେ ଆମକୁ ସେମିତି ମୁଁ ମାନେ ଆମର ସେମିତି ସବୁ ନଥାଏ କି ଝିଅ ପୁଅ ଭେଦଭାବ। ଆମର ଗାଁରେ ଥିଲାବେଳେ ଝିଅଟା ଯଦି ତତେ କିଏ ତାକୁ ଧକ୍କାଟେ ପକେଇଲା, ଆମେ ବି ତାକୁ ଧକ୍କାଟେ ପକଉଥିଲୁ। ମାନେ ଏମିତି କିଛି ଫିଲିଙ୍ଗ ନଥିଲା ସବୁ ଜିନିଷ। ସେସବୁ ଜିନିଷ ଏଠିକି ଆସିଲା ପରେ, ଏଠି ତ ସ୍କୁଲରେ ମୁଁ ଦେଖିଲି ବଟନ ଗୋଟେ ଯଦି ଖୋଲା ଥିବ ବି ସାର୍ ବାଡ଼ଉଥିଲେ। ମାନେ ସେତେବେଳେ ଭାବ, ମୁଁ ଯେତେବେଳେ ସାର୍ଟଟା ଖୋଲିକି ବିଞ୍ଚୁଥାଇ ମୋ ଅବସ୍ଥାଟା କ'ଣ ହେଇଥିବ।
ମାନେ ଭାବିଦେବି କୁଆଡେ ଗୋଟେ ଆସିଛି ଆଉ ଟାର୍ଜନ।
ବହୁତ ବଡ଼ ଲେସନ୍ ଲର୍ନ ଆକ୍ଚୁଆଲି।
ତାପରେ ତମେ ଫାର୍ଷ୍ଟ ଦିନ ଯେତେବେଳେ ଏମିତି କଲ, କଣ ହେଲା ସେଠୁ?
ହଁ, ମାନେ ଡାକିକି ମୋତେ ଟ୍ୟୁସନ୍, ଆଉ ପୁରା ଡାକିକି ସାର୍ ଟ୍ୟୁସନ୍ କଲେ ଆଉ ପଚାରିଲେ, କ'ଣ ଏଇ ଚାଲିଛି, କ'ଣ ଏଠି, କୁଆଡ଼େ ଅଛୁ ତୁ, ମାନେ କୋଉଠି ବସିଛୁ ତୁ, ଘରେ ବସିଛୁ ନା କୁଆଡ଼େ ବସିଛୁ? ବହୁତ ମାନେ
ତାପରେ ଆଚ୍ଛା, ଟେନ୍ଥ ପର୍ଯ୍ୟନ୍ତ ସେଇଠି ପୁରୀରେ ପାଠ ପଢିଲ?
ହଁ, ଟେନ୍ଥ ନାଇଁ, ପୁରୀରେ ଟେନ୍ଥ ପରେ ବି ପାଠ ପଢ଼ିଲି। ମାନେ ସେଇଠି ପୋଲିସ ହାଇସ୍କୁଲରେ ପାଠ ପଢ଼ୁଥିଲି। ମୋର ମାନେ ହାଇସ୍କୁଲଟା ସେଇଠି ସରିଲା। ହାଇସ୍କୁଲ ସରିଲା ପରେ ସେଇଠି +2 ପଢ଼ିଲି ପୁରୀ SS
ତାମାନେ ତମର ସାଙ୍ଗସାଥି ଆଉ କିଛି ମାନେ ତମର ମାନେ କିଛି ଅଲଗା ହେଲେନି ତମଠୁ?
ହଁ, ସାଙ୍ଗସାଥି ନାଇଁ, ସେ
ମୋର ସେ ଜିନିଷଟା ବହୁତ ଖରାପ ଲାଗିଥିଲା, ମାନେ ସ୍କୁଲ ପରେ ମୁଁ ଯାଇକି ବାହାରେ ହଷ୍ଟେଲରେ, ତମର କିନ୍ତୁ ପୁରୀରେ ପୁରା।
ପୁରୀରେ ମାନେ ପୁରା ସାଙ୍ଗସାଥି ହେଇକି ପୁରା ଆମର ଗୋଟେ ପୁରୀ ତ ମାନେ ସାଙ୍ଗସାଥି ପାଇଁ ମାନେ ଯୋଉ କହନ୍ତିନି ମାନେ ଗୋଟେ ହଁ, ପୁରୀଟା ଗୋଟେ ପୁରୀଟା ଗୋଟେ ଏମିତି ଜାଗା, ମାନେ ସାଙ୍ଗସାଥି ଆଉ ଖଟି ଆଉ ତମର ଗପସପ, ମାନେ ତମର ସେ ଯୋଉ ମାନେ ଇଏଟା ସେଇଟା ତା
ଖଟି। ଆମ ଖଟି। ଆଉ କୋଉ ଛକ ଗୁପଚୁପ ଆଉ ମାଉସୀ ଚା।
ସନ୍ଧ୍ୟାବେଳେ, ସନ୍ଧ୍ୟା ହେଲା ମାନେ ସବୁ ଆମର
ସମସ୍ତଙ୍କର ସେମିତି ଥିବ।
ସବୁଠି ଥିବ, କିନ୍ତୁ ପୁରୀରେ ଟିକେ ଅଧିକା ଦେଖିଥିବ। ପୁରୀରେ ମାନେ ସାଇକେଲ ଖଣ୍ଡ ଧରି ବାହାରିକି ଯାଇ କୋଉ ଛକ ଉପରେ ଠିଆ ହେଇ ଗପସପ, ଯାପରେ ଯାଇକିରି କୋଉଠି ସବୁ ଠାକ ଅଛି, ଯାଇକିରି କୋଉଠି ଚାଟ୍ ଗୁପଚୁପ କୋଉଠି କ'ଣ ସବୁ ଖିଆପିଆ ହବ, ଆଉ ମଟର ପାଣି, ତାପରେ ବୁଲାବୁଲି ହବ। ଆଉ କିଛି ନହେଲେ ଯାଇ ସମୁଦ୍ର କୂଳରେ ଟିକେ ବସିବୁ କି ଆମର ସବୁ ଥିଲା ଗାନ୍ଧୀ ହାଟ, ଦିଗବାରେଣୀ ଖୁଣ୍ଟି, ସବୁ ଜାଗା ଥିଲା ସବୁ, ବସିକି ଗପସପ କରିବୁ।
ଆଚ୍ଛା, କଲେଜରେ ତ ଆମର ଓଡ଼ିଶାରେ ହଉ କି ଭାରତରେ ସବୁ ଜାଗାରେ, ପ୍ରାୟ ଓଡ଼ିଶାରେ ମଧ୍ୟ, ମାନେ ବାପା ମା ଯେମିତି ହେଲେ ବି କହିବେ ଇଞ୍ଜିନିୟରିଂ କର, ମାନେ ମେଡ଼ିକାଲ କର। ମେଡ଼ିକାଲଟା ଯଦି ନହେଲା ତାହେଲେ ଇଞ୍ଜିନିୟରିଂ କର, ମାନେ ଥୟ +2 ସାଇନ୍ସ ପରେ ମାନେ ଯେମିତି ହେଲେ ବି କରିବାକୁ ପଡ଼ିବ। ଆଉ ଯଦି ଏ ଦୁଇଟା ଭିତରୁ କିଛି ନହେଲା ତାହେଲେ ସେ MBA ଫେମବିଏ ଆଡ଼କୁ ଯିବ, ନହେଲେ ଏଇ ଦୁଇଟା ଥୟ କଥା। ତାହେଲେ ତମେ କେମିତି, ତମକୁ କୁହାହେଲାନି ଇଞ୍ଜିନିୟରିଂ କରିବା ପାଇଁ? ନା ତମେ କ'ଣ ଭାବିଥିଲ?
ନା, ଇଞ୍ଜିନିୟରିଂ ବି ଚେଷ୍ଟା କରିଥିଲି ମୁଁ, କିନ୍ତୁ ଦୁର୍ଭାଗ୍ୟବଶତଃ ମୋତେ ଭଲ ର୍ୟାଙ୍କ ମିଳିଲାନି ଯେଉଁଠିକି ମୋତେ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ମିଳୁ। ମୁଁ ଚାହୁଁଥିଲି ଗଭର୍ଣ୍ଣମେଣ୍ଟ କଲେଜରେ ମିଳୁ, ମୁଁ ଚାହୁଁନଥିଲି ପ୍ରାଇଭେଟ୍ କଲେଜରେ ଗୁଡ଼ାଏ ପଇସା ଖର୍ଚ୍ଚ କରିବା ପାଇଁ ନନାଙ୍କର। ତ ସେଇଟା ମୁଁ ଘରେ କହିଥିଲି। ତ ମୁଁ ସେଥିପାଇଁ ଆଉ ପ୍ରାଇଭେଟ୍ ଆଡ଼ି ଗଲିନି କି ଦେଇକିରି ମୋତେ ର୍ୟାଙ୍କ ମୋର ଭଲ, ମାନେ ବହୁତ ଭଲ ର୍ୟାଙ୍କ ଇଞ୍ଜିନିୟରିଂ ନଥିଲା, ତ ସେଥିପାଇଁ।
ମାନେ ତମେ ମନ ଦେଇ କିଛି ପାଠ ପଢୁନଥିଲ ତାହେଲେ?
ହଁ, ସେଇଟା ବି କହିପାରିବ, କାହିଁକିନା ଭଲ ର୍ୟାଙ୍କ ନଥିଲା ମାନେ ସେୟା ହେଇଥାଇପାରେ। ବଟ୍ ମୁଁ ତାପରେ ସେଥିରୁ ମନଟା ମନରେ ଟିକେ ମନକୁ ମାରିକି ଫେରେ +3 ପଢ଼ିଲି। ତାପରେ ପ୍ଲସ୍ ପ୍ଲସ୍ ଥ୍ରୀ ମୁଁ ନା, କିଛି ଭାବିନଥିଲି।
+3 କ'ଣ ପଢ଼ିଲ ତାହେଲେ? ମାନେ କ'ଣ ଭାବିଲ, କ'ଣ ମାନେ ଭାବିକି ପଢ଼ିଲ କ'ଣ?
ମ୍ୟାଥ୍ ଅନର୍ସରେ ପଢ଼ିଲି। ମୁଁ କହିଲି ଦେଖିବା କ'ଣ କରିବା ଆଗକୁ। କିନ୍ତୁ ମୁଁ କିଛି କମ୍ପ୍ୟୁଟର ଲାଇନରେ ଯିବି କି କ'ଣ କରିବି, ସେ +2 +3 ପଢ଼ିଲା ବେଳେ କେବେ ଭାବିନଥିଲି। ସେଇଟା ପଛରେ ରିଏଲାଇଜ୍ କଲି। ମୁଁ ଏମିତି କମ୍ପ୍ୟୁଟର କୋର୍ସ ଫୋର୍ସ କରିଥିଲି ଆଉ କମ୍ପ୍ୟୁଟର ହଁ, କାହିଁକିନା କମ୍ପ୍ୟୁଟର
PGDC। PGDC କିଏ କିଏ କରିଛନ୍ତି? ମାନେ PGDC ସେତେବେଳେ ଗୋଟେ ଥିଲା, ସମସ୍ତେ କରୁଥିଲେ।
ଆଉ ବହୁତ ଡିସ୍କରେଜ ବି ଲୋକ କରୁଥିଲେ, କମ୍ପ୍ୟୁଟର ଗୋଟେ କ'ଣ କରିବୁ, ସେ କମ୍ପ୍ୟୁଟର କରି ଅମୁକ ଏଇଠି ଚଣା ବିକୁଛି, ଏଇ ଇଏ କରୁଛି, ସିଏ କରୁଛି, କମ୍ପ୍ୟୁଟରଟା ଆଜିକାଲି ତ, କାହିଁକିନା ସେତେବେଳେ ଛତୁ ଫୁଟିଲା ଭଳିଆ ସବୁ କମ୍ପ୍ୟୁଟର ଧୀରେ ଧୀରେ ସବୁ ସେଣ୍ଟର ଏଠି ସେଠି ଖୋଲୁଥିଲା ସବୁ।
PGDC।
ଆଉ ତାପରେ ଯିଏ ସେ ସବୁ 3 ମାସିଆ, 4 ମାସିଆ, 6 ମାସିଆ, ଯାହା ଚାହିଁବ ସେଭଳିଆ କୋର୍ସ ମିଳୁଥିଲା। ଆଉ କିଛି ତାର କରି କ'ଣ କରିବ, ଯାଇକିରି କୋଉଠି DTP କରିବ କି କ'ଣ ସବୁ କାମ କରିବ, ମାନେ କମ୍ପ୍ୟୁଟର ମାନେ ଶିଖିଲେ DTP କରିବ, ଏଇଆ ବୁଝୁଥିଲେ ଲୋକ। ତ ଆଉ କିଛି ତାର ନାହିଁ। ତାପରେ ମୋର ଜଣେ ସୁପର ସିନିୟର, ସିଏ MCA ପାଇଥିଲେ ତ ବୁର୍ଲାରେ। ସୋ ତାଙ୍କ ସହିତ ଦେଖା ହେଲା ପରେ ଜାଣିଲି MCA ବୋଲି କିଛି ଅଛି। ତା ଭିତରେ ତାଙ୍କଠୁ ବୁଝାବୁଝି କଲି ଯେ କ'ଣ ହେଇପାରିବ ଏଥିରେ, କ'ଣ ମାନେ କେମିତି ପ୍ରିପାରେସନ୍ ଦରକାର, ଆଉ ଏଥିରେ କ'ଣ କ'ଣ ପସିବିଲିଟି, ଆଉ କେମିତି କ'ଣ ଚାକିରି ଏଥିରେ ମିଳିବ, କ'ଣ ନାହିଁ। ତାପରେ ଯେହେତୁ ମୋର ଇଚ୍ଛା ହେଲା, ଇଣ୍ଟରେଷ୍ଟ ହେଲା, ତାପରେ ଫାଇନାଲ୍ ଇୟର୍ରେ ମୁଁ ସେଇଆଡ଼ିକି ସେଇ ଦୃଷ୍ଟିରେ ରଖି ସେଥିପାଇଁ ପଢ଼ିଲି। ବେସିକ୍ ଯାହା ସବୁ ଦରକାର ସେଥିପାଇଁ ଦରକାର ପଡ଼ୁଥିଲା ଯେ ବେସିକ୍ ଲାଙ୍ଗୁଏଜ୍, କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ପ୍ଲସ୍ ମ୍ୟାଥମେଟିକ୍ସ ଦରକାର। ତ ମ୍ୟାଥମେଟିକ୍ସ ମୋର ଭଲ ହେଉଥିଲା, ମ୍ୟାଥମେଟିକ୍ସ ଅନର୍ସ ଥିଲା ମୋର। ତ ସେଥିପାଇଁ ସେଇ ଅନୁସାରେ ପ୍ରିପାରେସନ୍ ଷ୍ଟାର୍ଟ କଲି, କାହିଁକିନା ମୋତେ ଏଇ ଯେଉଁ ଷ୍ଟାଫ୍ ସିଲେକ୍ସନ୍ ଆଉ ଏଇ ଯେଉଁ ନର୍ମାଲ୍ ସେତେବେଳେ ଏକ୍ଜାମ୍ସ ଦେଉଥିଲେ, କ୍ଲରିକାଲ୍ କି ରେଲୱେ କି ଏସବୁ କାମ କରିବା, ମୋତେ ଟିକେ ସେ ଭଲ ନଥିଲା। ମୋତେ ଟେକ୍ନିକାଲ୍ ଲାଇନ୍ରେ ଯିବାକୁ ଇଚ୍ଛା ଥିଲା, କ'ଣ କରିହେବ ସେଥିପାଇଁ ଭାବୁଥିଲି ସବୁବେଳେ। ତ ଯେତେବେଳେ ତାପରେ ଗ୍ରାଜୁଏସନ୍ ସରିଲା, ଗ୍ରାଜୁଏସନ୍ ବେଳେ ବି ବହୁତ ମସ୍ତି, ବହୁତ ଇଏ ହେଇଛି। ଇଲେକ୍ସନ୍, କଲେଜ ଇଲେକ୍ସନ୍ ଠିଆ ହେବାଠୁ ଆରମ୍ଭ କରି ଗୁଡ଼ାଏ କାମ ହେଇଛି ସେତେବେଳେ।
ମାନେ ତମେ କଲେଜ ଇଲେକ୍ସନ ଠିଆ ହେଇ କ'ଣ ଗୋଟେ ହେଇଥିଲ? ମାନେ ସେକ୍ରେଟାରୀ?
ହଁ, ମୁଁ ସାଇନ୍ସ ସୋସାଇଟି ସେକ୍ରେଟାରୀ ଠିଆ ହେଇଥିଲି। ତ ହଁ, ହେଇଛି ବହୁତ। ତାପରେ
ମାନେ ପାଠ ପଢୁଥିଲ ନା ପାଠ ପଢୁନଥିଲ? ମାନେ ଏମିତି ସବୁ କରୁଥିଲା।
ସବୁ ପଢ଼ା ହଉଥିଲା, ଚାଲିଥିଲା ସବୁ। ସବୁ ଜିନିଷ ହବା କଥା ଲାଇଫରେ ସବୁ ଜିନିଷ ହବା ଦରକାର। ସବୁ ନ ରହିଲେ ମଜା ଲାଗେନି। ତ ଖାଲି ପାଠ ପଢ଼ିଲେ କିଛି ହବନି କି ଖାଲି ଏମିତି କଲେ, ମୁଁ ଖାଲି ବୁଲା କଲେ ସାଠରେ ବି କିଛି ମିଳେନି। ତ ସବୁ ଜିନିଷ ବାଲାନ୍ସ ହେବା ଦରକାର ଲାଇଫ୍। ତ କେବେ ବି ତମେ ମନେ ପକେଇଲେ ବି ଜୀବନଟା ଟିକେ ମାନେ ଯେମିତି ଲାଗିବ ଯେ ଫିଲିଂ ଲାଗିବା ଦରକାର ଯେ ହଁ, ତ ସେମିତି MCA ମୋର କଟକରେ ଆଡ଼ମିସନ୍ ହେଲା।
ସବୁ କରିଛି।
ତାପରେ କଟକରେ ଆଡ଼ମିସନ୍ ହେଲା ପରେ ଫାର୍ଷ୍ଟ ଟାଇମ୍ ମୁଁ ହଷ୍ଟେଲରେ ରହିଲି। ମୁଁ କେବେ ହଷ୍ଟେଲରେ ଜୀବନରେ ରହିନଥିଲି ସେ ପର୍ଯ୍ୟନ୍ତ। ମୁଁ ସବୁ ଘରେ ରହି ପାଠ ପଢ଼ିଛି ପୁରା ଗ୍ରାଜୁଏସନ୍ ପର୍ଯ୍ୟନ୍ତ। ତାପରେ ଫାର୍ଷ୍ଟ ଟାଇମ୍ ଯାଇକି ହଷ୍ଟେଲରେ ରହିଲି ଆଉ MCA ହେଲା ସେଠି। ତାପରେ ହଷ୍ଟେଲରେ ଖାଇବା ପିଇବା ସବୁ।
ତମର ତ ଖାଇବା ପିଇବାରେ ଭାରି ଇଏ।
ତ ହଁ, ତ ଆମେ ସେଠି ଯାହାକୁ ମାନେ ଭଗବାନ ଇଏରୁ ମୋର ଭଲ ସାଙ୍ଗ ଗୁଡ଼ାଏ ମିଳିଲେ ସେଠି, ଆଉ ଗୁଡ଼ାଏ ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡ, ଏବେ ବି ଆମେ ବହୁତ କ୍ଲୋଜ୍ ଫ୍ରେଣ୍ଡ।
ଆଉ
ତ ସେମାନେ ଆମେ ସମସ୍ତେ ମିଶିକି ରହୁଥିଲୁ। ଆଉ ସେଠି ସବୁ ବଡ଼ ବଡ଼ ରୁମ୍ ବାଲା ହଷ୍ଟେଲ ଥିଲା ସବୁ। ଗୋଟେ ଗୋଟେ ରୁମ୍ରେ ଆମେ ଚାରି ପାଞ୍ଚ ଜଣ, ଛଅ ଜଣ ପିଲା ରହୁଥିଲୁ। ଆଉ ତାପରେ ଆମକୁ ଏନଫ୍ ସ୍ପେସ୍ ଥିଲା। ମୁଁ ଗୋଟେ କିଚେନ୍ ଷ୍ଟାର୍ଟ କଲି। ତାପରେ ମୋତେ ରୋଷେଇବାସ କରିବାକୁ ଭଲ ଲାଗେ, ଆଉ ମୋତେ ସେ ହଷ୍ଟେଲ ଖାଇବା ଜମା ଭଲ ଲାଗିଲାନି। ପ୍ରଥମେ ତ 2-3 ମାସ କେମିତି କ'ଣ ହେଇ ଚାଲିଲା। ତାପରେ ସେଥିରୁ ଆମେ ନିଜେ ରୋଷେଇବାସ ଷ୍ଟାର୍ଟ କଲୁ। ତାପରେ ମିଳିମିଶି ରହିଲୁ, ରୋଷେଇବାସ କରି ବଣ୍ଟା
ହଷ୍ଟେଲରେ ଖାଇବା ତ ସେମିତି ହିଁ, ଆଉ କ'ଣ, ଆମେ ତ ସେମିତି ରହିଛୁ, ସେମିତି ଖାଏ।
ଆମର ବଣ୍ଟା ହେଇଯାଇଥିଲା, ମାନେ କିଏ ରୋଷେଇ କରିବ, କିଏ ପରିବା କାଟିବ, କିଏ ସଉଦା ଆଣିବ, କିଏ କ'ଣ କରିବ, ସବୁ ମାନେ ସେମିତି ରହିଥିଲା ଆମେ। ଆଉ ହଷ୍ଟେଲରେ ରହିଥିଲୁ, ବହୁତ ମଜା। ତାପରେ ପାଠପଢ଼ାଠୁ ଆରମ୍ଭ କରି, ଆଚ୍ଛା, ଗୋଟେ ଫ୍ରେଣ୍ଡ ଗ୍ରୁପ୍ ଗୋଟେ ଭଲ ମିଳିଗଲେ ନା, ପାଠପଢ଼ା ଆଉ ଗୋଟେ ମାନେ ଲାଇଫ୍ଟା ଗୋଟେ କଟିଯାଏ ଆରାମସେ। ଏକୁଟିଆ ହେଇକି ଗୋଟେ ଜାଗାରେ ରହିକି ପାଠ ପଢ଼ିବା ଆଉ ସାଙ୍ଗସାଥି ହେଇକି ରହିଲେ ସେ ଗୋଟେ ଅଲଗା ପ୍ରକାର ହେଇଯାଏ। ତମେ ମାନେ ମିସ୍ କରିବନି କିଛି ଆଉ।
ତ ସେଇଟା ହିଁ ହେଲା। ତ 3 ବର୍ଷ ମୋର କେମିତି କଟିଲା ମାନେ ଜାଣି ହେଲାନି ଆକ୍ଚୁଆଲି। ବହୁତ ଗୁଡ଼ାଏ ସ୍ମୃତି, ବୁଲାବୁଲି, ପିକନିକ୍ ଯିବାଠୁ ଆରମ୍ଭ କରି କଲେଜ ଫଙ୍କସନ୍ କରିବା, ନାଚ ଗୀତଠୁ ଆରମ୍ଭ କରି।
ତମେ ନାଚୁଥିଲ?
ନାଚ ଗୀତ ସମସ୍ତେ କରିଥିଲୁ। ନାଚ ହବନି କି? Welcome ଏଠି ଗୋଟେ ଫେୟାରୱେଲ୍ ପାଇଁ ସମସ୍ତେ ନାଚ ଗୀତ କରୁଥିଲୁ। କାହିଁ ନାଚ ଗୀତ? କାରଣ ଗୋଟେ ସରପ୍ରାଇଜ ଲାଗୁଛି ମୁଁ ନାଚୁଥିଲି ବୋଲି।
ନାଇଁ ନାଇଁ, ମାନେ ମୁଁ ଗୋଟେ ପଚାରିଲି ଗୋଟେ ଏମିତି ଆଉ।
ସବୁ ହଉଥିଲା, ବଢ଼ିଆ ମଜା ସେଠି। ତାପରେ MCA last year, actually MCA ଯେତେବେଳେ ଲାଷ୍ଟ ଇୟର୍ ହେଲା, ତାପରେ ପ୍ରୋଜେକ୍ଟ ପାଇଁ ଆମେ ସବୁ ସାଙ୍ଗସାଥି ମିଶିକି ଭାବିଲୁ ଆପ୍ଲାଏ କରିବୁ ବାହାରେ, ଆକ୍ଚୁଆଲି କେଉଁଠି ଯାଇ ପ୍ରୋଜେକ୍ଟ କରିବୁ। ଟିକେ ଭଲ ମାନେ ଭଲ ଜାଗାରେ ପ୍ରୋଜେକ୍ଟ କଲେ ଟିକେ ଆମକୁ ହେଲ୍ପ ମିଳିବ ଜବ୍ରେ, ଜବ୍ କରିବା ପାଇଁ ଭଲ ବୁଷ୍ଟ ମିଳିବ। ତ ଆମେ ସେଥିପାଇଁ ଚାହୁଁନଥିଲୁ ଏଠି ସେଠି ଏଇ ପାଖରେ। ସେତେବେଳେ ନାଲକୋ କି ଆମର ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଛୋଟ ଛୋଟ କମ୍ପାନୀ ଆଉ ସେମାନେ ସବୁ ଟ୍ରେନିଂ ପାଇଁ ଇଞ୍ଜିନିୟର ନେଉଥିଲେ, ସେମାନେ ପ୍ରୋଜେକ୍ଟ ଦେଉଥିଲେ। ବଟ୍ ଆମେ ଚାହିଁଲୁ କି ଗୋଟେ ବାହାରେ କରିବା ଯାଇକିରି। ତ ଆମେ IIT ବମ୍ବେରେ ଆପ୍ଲାଏ କରିଥିଲୁ। ତ IIT ବମ୍ବେରେ ଆପ୍ଲାଏ କରିଥିଲୁ, ଆମର ସିଲେକ୍ସନ୍ ହେଇଥିଲା। ତ ଆମେ ଚାରି ପାଞ୍ଚ ଜଣ ଯେଉଁ ସାଙ୍ଗ, ଆମେ ସମସ୍ତେ ମିଶିକି ଯାଇ ସେଠି ପ୍ରୋଜେକ୍ଟ କଲୁ। ତ ସେଠି ଯାଇଥିଲୁ ପ୍ରୋଜେକ୍ଟ କରିବା ପାଇଁ, IIT ବମ୍ବେରେ ଯାଇ ରହିଲୁ। ତ IIT ବମ୍ବେରେ ସେଇଟା ରହିଲୁ, ପଳେଇଲୁ ସିନା, ପ୍ରୋଜେକ୍ଟ କରିଦେଲୁ। ଆମକୁ 2000 ଷ୍ଟାଇପେଣ୍ଡ ମିଳି, ସେଠି ପ୍ରୋଜେକ୍ଟ କଲୁ ଆମେ। ରହିବାଟା ସେଠି ପଳେଇଲୁ ଆକ୍ଚୁଆଲି, ବଟ୍ ସେଠି ରହିବାଟା ପାଇଁ ଆମକୁ ବହୁତ ଅସୁବିଧା ହେଉଥିଲା। ତ ଆମକୁ ସେଠି କ'ଣ ହେଲା ନା, ଇନିସିଆଲି ହେଇଥିଲା ଏମିତି ଯେ ସମସ୍ତଙ୍କୁ ମିଳିନଥିଲା ହଷ୍ଟେଲରେ ରହିବା ପାଇଁ, ଦୁଇ ଜଣଙ୍କୁ ମିଳିଥିଲା ହଷ୍ଟେଲ। ତ ଆମେ ଆଉ ଏତେ ଲୋକ ଥିଲୁ। ବମ୍ବେରେ ତ ଜାଣିଥିବେ ରହିବ ମାନେ
ବହୁତ ଯାହାହେଲେ ବି ହଁ।
କଷ୍ଟ ଅଫ୍ ଲିଭିଂଟା ବହୁତ ଏକ୍ସପେନ୍ସିଭ୍। ତ IIT ବାହାର କଥା ଆମେ ତ ଭାବି ପାରୁନଥିଲୁ ଭଡ଼ା ଘର ନେଇ ରହିବା ପାଇଁ, କାହିଁକିନା ଭଡ଼ା ବହୁତ, 6000, 7000, 8000 ସେତେବେଳେ ଟାଇମ୍ରେ ଭଡ଼ା ଦେଇକି ବାହାରିକି ରହିବା। ଆମର ତ 2000 ଟଙ୍କା ଷ୍ଟାଇପେଣ୍ଡ ମିଳୁଥିଲା। ତାପରେ ଏତେ ପାଠ ସାଠ ପଢ଼ିଲା ପରେ, ଏତେ ଖର୍ଚ୍ଚ କଲା ପରେ ଘରୁ ପଇସା ମାଗିକିରି ବାହାରେ ଉଡ଼େଇବା ପାଇଁ ଇଚ୍ଛା ନଥିଲା। ତ ବହୁତ ମାନେ ସେତେବେଳେ ଷ୍ଟ୍ରଗଲ୍ ଥିଲା ଆକ୍ଚୁଆଲି। ଚାହୁଁଥିଲୁ କେମିତି ମ୍ୟାନେଜ୍ କରି ଜଲ୍ଦି ଜଲ୍ଦି କେମିତି କ'ଣ ପ୍ରୋଜେକ୍ଟ କରି ଜବ୍ଟେ କରିବୁ। ସେଇ ଇଚ୍ଛାରେ ସବୁ ଚାରି ପାଞ୍ଚ ଜଣ ସାଙ୍ଗ ଆଗ ସମସ୍ତେ ଲାଗିଥିଲୁ। ତ ଦୁଇ ଜଣ ସାଙ୍ଗକୁ ମିଳିଥିଲା। ଆମେ ସବୁ ମ୍ୟାନେଜ୍ କରିକିରି ସେଇ ରୁମ୍ ଭିତରେ ଚାରି ପାଞ୍ଚ ଜଣ ରହୁଥିଲୁ। ସେଇଟା ଦୁଇ ଜଣ ରୁମ୍ ଭିତରେ ତ ଲୁଚି ଛପିକି ରହୁ, ମାନେ ଯେମିତି କେହି ଆମକୁ ଏକାଥରକେ ଏତେ ଲୋକଙ୍କୁ ଏକାଠି ଦେଖିବେନି ବୋଲି।
ମାନେ କିଏ ଗୋଟେ ଆସିକି ଇନ୍ସପେକ୍ସନ ମାନେ କଲା
କିଏ ଆସିଲା ବେଳକୁ ଆମେ ଲୁଚି ଯାଉଥିଲୁ। କିଏ ବାଥରୁମ୍ ଯାଇ ପଶିଯିବ କି କୁଆଡ଼େ ପଶିଯିବ, ଲୁଚି ଯାଉଥିଲୁ।
ଖଟ ବଜିବନି।
ହଁ, ତ ମ୍ୟାନେଜ୍ ହେଉଥିଲା ସେମିତି। ବଟ୍ ଏମିତି କରୁଥିଲୁ ଯେ ଏକାଠି କେବେ ଗ୍ରୁପ୍ ହେଇକି କୋଉଠି ଗୋଟେ ଠିଆ ହେଇକି ଦେଖାଯିବନି ଯେ ଏମାନେ ଚାରି ପାଞ୍ଚ ଜଣ ଲୋକ ବୋଲି। କାରଣ ଜାଣିଦେବେ ନା, ଚାରି ପାଞ୍ଚ ଜଣ ଠିଆ ହେଇକି ଓଡ଼ିଆରେ କଥା ହବ, ଠିଆ ହେଇଥିବ ମାନେ ଜାଣିଦେବେ ଯେ ଏମାନେ ଗୋଟେ ଗୋଟେ ଗ୍ରୁପ୍ ଆଣ୍ଡ ଏଇ କୋଉଠି ରହୁଛନ୍ତି, ଲୋକଙ୍କୁ ଡାଉଟ୍ ହବ ନା। ତ ସେମିତି ହିଁ ମ୍ୟାନେଜ୍ ହେଲା। ତାପରେ ଧୀରେ ଧୀରେ ତାପରେ ପ୍ରୋଜେକ୍ଟ ସରିଲା ପରେ ତାପରେ ଆମକୁ କିଛି କିଛି ସାଙ୍ଗକୁ ଧୀରେ ଧୀରେ ତା ସେଇ IIT ଭିତରେ ମିଳିଗଲା ଆମକୁ ସବୁ ରିସର୍ଚ୍ଚ ଆସୋସିଏଟ୍ କି ରିସର୍ଚ୍ଚ ଆସିଷ୍ଟାଣ୍ଟ ଜବ୍ ସବୁ ମିଳିଲା। ଆମେ ପ୍ରଫେସରମାନଙ୍କ ସହିତ ରହି କାମ କଲୁ। ସେଠି ଜଣେ ପ୍ରଫେସର ଥିଲେ ଏ.କେ. ପାଣି ବୋଲି, ଅମୀୟ କୁମାର ପାଣି। ସେ ବହି ଫହି ଲେଖିଛନ୍ତି ଆକ୍ଚୁଆଲି କ'ଣ ବହୁତ ମାନେ ଜିନିୟସ୍ ପ୍ରଫେସର ଜଣେ। ତ ତାଙ୍କୁ ଆଉ ସିଏ ଆମକୁ ବହୁତ ହେଲ୍ପ କରିଛନ୍ତି ଆକ୍ଚୁଆଲି। ଆମେ ତାଙ୍କ ପାଖରେ ରହି ପ୍ରୋଜେକ୍ଟ କରିଥିଲୁ। ତାଙ୍କର ଗୋଟେ ଇଣ୍ଡଷ୍ଟ୍ରିଆଲ ମ୍ୟାଥ୍ ଲ୍ୟାବ୍ ଥିଲା। ସେ ବହୁତ ହେଲ୍ପ କରିଛନ୍ତି ଆମକୁ, ଆମ କ୍ୟାରିୟର ଆକ୍ଚୁଆଲି ଷ୍ଟାର୍ଟିଂ ସେଇଟା। ତ ବହୁତ କିଛି ଶିଖିଲୁ ସେଇଠି IIT ରହିକି। IITରେ ସିନା ପଢ଼ି ପାରୁନଥିଲେ ଏମିତି, କିନ୍ତୁ ସେଇଟା ଗୋଟେ ଆମକୁ ଭାଗ୍ୟବଶତଃ ଆମେ ପ୍ରାୟ 2 ବର୍ଷ ଖଣ୍ଡେ ମୁଁ ସେଠି ରହିକି କାମ କଲି। ତ ସେଟା ଗୋଟେ ବହୁତ ବଡ଼ ଲର୍ଣ୍ଣିଂ।
ତାପରେ ସେଠି ତମକୁ ବହୁତ ଗୁଡେ ପଇସା ମିଳୁନଥିବ?
ନା।
ମାନେ ଆସୋସିଏଟ ତ ରିସର୍ଚ୍ଚ, ମାନେ ସେଥିରେ ଆଉ କଣ ବେଶୀ
ବହୁତ ବହୁତ କିଛି ପଇସା ମିଳୁନଥିଲା। ସେଇଥିରେ ଆମେ ସେଠି ଚଳୁଥିଲୁ ମ୍ୟାନେଜ କରିକି। ଆମକୁ ସେଠି ପଛରେ କ'ଣ ହେଲା
କାହିଁକିନା ବମ୍ବେ ତ ବହୁତ ଗୋଟେ କଷ୍ଟଲି ଜାଗା।
ଗୋଟେ ଷ୍ଟାଫ୍ ହଷ୍ଟେଲ ମିଳିଥିଲା ଆମକୁ ସେଠି ଗୋଟେ। ସେଠି ତାନସା ହଷ୍ଟେଲ ଥିଲା, ଆମେ ସେଠି ରହୁଥିଲୁ, ଷ୍ଟାଫ୍ ହଷ୍ଟେଲରେ ରହୁଥିଲୁ। ଆଉ ତାପରେ ସେ ପଇସା ଯାହା ମିଳୁଥିଲା ପାଞ୍ଚ ମତେ ଫାଇଭ୍, ମୋର ମନେ ଅଛି, 5000 କି ସମଥିଙ୍ଗ କିଛି ମିଳୁଥିଲା, 5000, 6000 କିଛି ମିଳୁଥିଲା। ବଟ୍ IIT ଭିତରେ ତୁମକୁ ହଷ୍ଟେଲ ମିଳିକି ଖାଇବା ପିଇବା, ସେଠି ତାଙ୍କର ହଷ୍ଟେଲ ମେସ୍ ଭଳିଆ ସିଷ୍ଟମ୍ ଥାଏ। ତ ସେଟା ବହୁତ ଇକୋନୋମିକାଲ ଥିଲା, କାହିଁକିନା ବମ୍ବେ ବାହାରେ ବହୁତ ଖର୍ଚ୍ଚ। ଆପଣଙ୍କୁ 10-12 ହଜାର ମିନିମମ୍ ଦରକାର ଆପଣ ନର୍ମାଲି ଗୋଟେ ଗୋଟେ ଘରଟେ ଭଡ଼ାଟେ ନେଇ ଖାଇ ପିଇ ରହିବା ପାଇଁ। ତ ସେତେବେଳେ IIT ଭିତରେ କିନ୍ତୁ ମାନେ ମ୍ୟାନେଜ୍ ହେଇଯାଉଥିଲା ଆମକୁ। ତାପରେ ସବୁବେଳେ ଇଚ୍ଛା ଥାଏ ଯେ କେମିତି IITରେ କେମିତି ବାହାରେ ଗୋଟେ ଭଲ ଜବ୍ଟେ ଗୋଟେ କମ୍ପାନୀରେ ଆକ୍ଚୁଆଲି, କାହିଁକିନା ଆମକୁ ଆକ୍ଚୁଆଲି କର୍ପୋରେଟ୍ ଏକ୍ସପିରିଏନ୍ସ ମିଳିନଥିଲା। ଆମେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ରହିକି କାମ କରୁଥିଲୁ ଆସିଷ୍ଟାଣ୍ଟ ହିସାବରେ। ଆମକୁ ସେମିତି ସେଇ ସମୟରେ ଫିଲ୍ ହେଉନଥିଲା ଯେ ଆମେ ଗୋଟେ ଇଞ୍ଜିନିୟର, ଆମେ ଗୋଟେ କମ୍ପାନୀରେ ରହି କାମ କରିବୁ।
ତାପରେ ସେଠି ମାନେ ଗୋଟେ ଚାକିରି ବାକିରି ଯାହାହେଲେ ଯାହା ଯେତିକି ପଇସା ମିଳୁ ପଛେ, ସେଠି କଲା ପରେ ତମ ଘରକୁ ଆସିଥିଲା ମଝିରେ, ମାନେ ଏମିତି। ତାପରେ ମାନେ ଯାହାହେଲେ ବି ଗୋଟେ ପ୍ରଥମ ଚାକିରି ଗୋଟେ କରିକି ଘରକୁ ଆସିବାଟା ଗୋଟେ ମାନେ ଟିକେ ମାନେ ଭଲ ଲାଗିବ ସେମିତି ଗୋଟେ।
ପଇସା ପତ୍ର ପଇସା ପତ୍ର ଆସିବୁ ଘରକୁ, ମନ ଥିଲା ଯେ କୋଉଦିନ ଦରମା ମିଳିବ, ପଇସା କିଛି ରଖି ଘରକୁ ଯିବି, ୟା ପାଇଁ ଡ୍ରେସ୍ ନେବି, କାହା ପାଇଁ ଇଏ ନେବି, କ'ଣ ନେବି, ସେଠି ଗୋଟେ ନଥାଏ କି ଫିଲିଂ ତ ଥାଏ ଗୋଟେ। ହଁ, ମୁଁ ସବୁ ଆଣିକି ବି ଆସିଥିଲି।
କିନ୍ତୁ ଜାଣିଛନ୍ତି, ମାନେ ବହୁତ ଲୋକ ବିଶ୍ୱାସ ବି କରୁନଥିଲେ ଯେ ବମ୍ବେରେ ଯାଇକି ଛୋଟ ଚାକିରି ବାକିରି ମୁଁ କରିଛି ବୋଲି। କାହିଁକିନା ଏଇ ଯେଉଁ ଷ୍ଟ୍ରଗଲ୍ ଏସବୁ ଭିତରେ ଲୋକମାନେ ଡାଉଟ୍ କରୁଥିଲେ ଯେ ସତରେ ଚାକିରି କରିଛି ନା ଯେ ଆଉ କ'ଣ କରୁଛି ନା ଜରି ଫରି ଗୋଟଉଛି ଯାଇକିରି। ତ ବିଶ୍ୱାସ କରିବେନି, ଏଇଟା ପୁରା ଏକ୍ଜାକ୍ଟଲି ଏମିତି କଥା ବି ଲୋକ କହିଛନ୍ତି, କହୁଥିଲେ ବି ଯେ ଆଜି ସେ ଚାକିରି କରିଛି ନା ଜରି ଗୋଟଉଛି।
ମାନେ ଯାଇକି ମାନେ ଗୋଟେ ମାନେ କମ୍ପ୍ୟୁଟର ପାଠ ଗୋଟେ ପଢି ଦେଇକି ଯାଇକି ବମ୍ବେରେ ମାନେ ଗୋଟେ MCA କରିଛନ୍ତି, କିନ୍ତୁ ଦେଖିଲା ବେଳକୁ ଯାଇକି ଗୋଟେ ଜରି ଗୋଟଉଛନ୍ତି।
ହଁ, ଏମିତିଆ ଗୋଟେ ଥିଲା ଆକ୍ଚୁଆଲି। ତ ଏମିତି କହୁଥିଲେ ବି। ତ ଯେତେବେଳେ ଆକ୍ଚୁଆଲି କମ୍ପାନୀ ମାନେ ଜବ୍ କଲି, ତାପରେ କମ୍ପାନୀ ଜବ୍ କଲା ମାନେ ଘର ଫର କିଣିଲି, ତାପରେ ଗୋଟେ ଅଲଗା ମାହୋଲ ହେଲା ଆକ୍ଚୁଆଲି। ତାପରେ ତ ଧୀରେ ଧୀରେ ସିଚୁଏସନ୍ ଚେଞ୍ଜ ହେଲା। ଆହୁରି ଆକ୍ଚୁଆଲି ବହୁତ କଥା ଅଛି କହିବା ପାଇଁ ମୋର।
ହଁ, ମାନେ ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତେଣୁ ଆଜି ପାଇଁ ଏତିକିରେ ରଖିବା। ବହୁତ ଗୁଡ଼ିଏ ସ୍ମୃତି ତମର ତ ମୁଁ ବି ବହୁତ ଜିନିଷ ଜାଣିଛି, ଯୋଉଟାକି ମାନେ କ'ଣ କହିଲେ ଶୁଣିଲେ ଏକଦମ ହସି ହସି ଗଡ଼ିବେ। କିନ୍ତୁ ଆଜି ପାଇଁ ସେତିକିରେ ରଖିଦେବା, କାରଣ ଆଜି ଭିଡ଼ିଓଟା ବହୁତ ଲମ୍ବା ହେଇସାରିଲାଣି। ପୁଣି ଥରେ କେମିତି ବିଦେଶ ଯାତ୍ରା କେମିତି ଗଲ? କାହିଁକିନା ମାନେ ଗାଁରୁ ଆସିକି ପୁରୀରେ ପାଠ ପଢ଼ିବା ଯଦି ଏତେ ଆଙ୍କର ହେଇଗଲା ଏମିତି, ମାନେ ଟାର୍ଜାନ ହେଇଯାଇଥିଲେ, ତା ମାନେ ସେଠୁ ପୁଣି ବିଦେଶ ଯାତ୍ରା ଯୋଉ କଲେ ସେତେବେଳେ କ'ଣ ସବୁ ହେଲା, ସେସବୁ ଜିନିଷଟା ତ ଆହୁରି।
ହଁ, ବହୁତ ଚେଞ୍ଜ ଲାଇଫରେ, ବହୁତ ଚେଞ୍ଜ। କାହିଁକିନା ମୁଁ ଗାଁ ପିଲା, ସେଇ ଦେହରେ ବି ମନରେ ବି ସେଇ ଗାଁ ପିଲାର ମାନେ ସେ ଭାବନାଟା ବି ମନରେ ଏପର୍ଯ୍ୟନ୍ତ ମୋର ଅଛି। ତ ସେଇଟା ଗୋଟେ ଷ୍ଟ୍ରଗଲ୍ ଆକ୍ଚୁଆଲି। ତ ବିଭିନ୍ନ ମାହୋଲକୁ ଯେତେବେଳେ ବିଭିନ୍ନ ପରିବେଶକୁ ଯାଇକିରି ଆଉ କେମିତି ସେଠି ଖାପ ଖୁଆଇ ଚଳିବାର ସେ ଯେଉଁ ଚ୍ୟାଲେଞ୍ଜଟା ବହୁତ ହେଇଛି ଲାଇଫରେ। ତ ଧୀରେ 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 ଚେଞ୍ଜ ହେଇ ମୁଁ ଆଜି ଏଠି ପହଞ୍ଚି ଆସି। ତ ବହୁତ କିଛି ସେୟାର କରିବାକୁ ଅଛି, ଆମେ କଥା ହେବା ଡିଟେଲରେ, ଲମ୍ବା ହେଇଯିବ ଭିଡ଼ିଓ ତ।
ପୁଣି ଥରେ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ନେଇକି ଆସିବି। ଆଉ ଆପଣମାନେ ଯଦି କିଛି ଆପଣମାନଙ୍କ ମନରେ ପ୍ରଶ୍ନ ଅଛି, ନିଶ୍ଚିତ ଭାବରେ ସଚିନଙ୍କ ପାଇଁ ହଉ, ମୋ ପାଇଁ ହଉ, ଆଉ କୌଣସି ବିଷୟରେ ଆପଣ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲରେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ପରିବାର ଲୋକମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ବହୁତ ଜଲ୍ଦି, ସେ ଯାଏଁ ରହୁଛୁ। ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।